ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ଖପୁରିଆ ଖାନନଗରର ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଚାଲିଛି ଭଜନ କାର୍ଯ୍ୟକ୍ରମ। ବହୁତ ଖୁସି ଲାଗୁଛି ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି। ପବିତ୍ର ହନୁମାନ ଜୟନ୍ତୀ ତଥା ପଣା ସଂକ୍ରାନ୍ତି ଉପଲକ୍ଷେ ଏହି ଭଜନ ସମାରୋହ ଆୟୋଜିତ ହେଇଛି। ମୋ ସାଙ୍ଗରେ ଅଛନ୍ତି ଓଡ଼ିଶାର ବରେଣ୍ୟ କଳାକାରମାନେ ସବୁ, ପଙ୍କଜ ଜାଲ ଅଛନ୍ତି, ବହୁତ ଆହୁରି ନାମୀ ଦାମୀ କଳାକାରମାନେ ଅଛନ୍ତି। ବହୁତ ଖୁସି ଲାଗୁଛି। ବହୁତ ସଂଖ୍ୟାରେ ଦର୍ଶକ ଅଛନ୍ତି, ବହୁତ ସୁନ୍ଦର ଶ୍ରୋତାମାନେ ବହୁତ ଶୃଙ୍ଖଳାର ସହିତ ବସିକି ଦେଖୁଛନ୍ତି କାର୍ଯ୍ୟକ୍ରମ। ଆଉ ଆୟୋଜକ ଭାଇମାନେ ଏତେ ସୁନ୍ଦର, ଏତେ ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ ଚଲେଇଛନ୍ତି। ତ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ମହାପ୍ରଭୁ ପଞ୍ଚମୁଖୀଙ୍କ ପାଖରେ ସାରା ଓଡ଼ିଶାବାସୀଙ୍କ ପାଇଁ ମୋର ପ୍ରାର୍ଥନା, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ହନୁମାନ ଜୟନ୍ତୀ ଚାଲିଛି, ତେଣୁ ଆପଣମାନେ ସମସ୍ତେ ପଣା ସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷକୁ ଧୁମଧାମରେ ପାଳନ କରନ୍ତୁ। ମହାପ୍ରଭୁ ହନୁମାନଙ୍କର କୃପା ଲାଭ କରନ୍ତୁ। ସଂକ୍ରାନ୍ତିରେ ଖୁବ୍ ପଣା ପିଅନ୍ତୁ ଆଉ ଆମ ଓଡ଼ିଆ ଧର୍ମ ଆଉ ଆମ ଓଡ଼ିଆର ଆଉ ଆମ ଓଡ଼ିଶାର ଯେତେ ସବୁ କଲଚର ସବୁ ଅଛି, ସବୁକୁ ପାଳନ କରନ୍ତୁ। ଯେମିତି ତା ଭିତରେ ଏଇ ପଣା ସଂକ୍ରାନ୍ତିରେ ପଣା ପିଇବା ହଉ, ମନ ଭରିକି ପଣା ପିଅନ୍ତୁ ଆଉ ଖୁସି ରୁହନ୍ତୁ। ମୁଁ କାଲିଠୁ ଆଜି ଯାଏଁ ଭାଇ ଖାଲି ପଣା ପିଆ ହିଁ ଚାଲିଛି। ଆଜି ଏଇଠି ମନ୍ଦିର ପାଖରେ ଆମେ ବହୁତ ପଣା ପିଇଲୁ। କାଲି ରାତି 12ଟା ଯାଏ ଭାଇ ବିଶ୍ୱାସ କର, ବେଲ ପଣାରୁ ନେଇକି ଦହି ପଣା ପର୍ଯ୍ୟନ୍ତ ସବୁ ପ୍ରକାର ପଣା ସରିଯାଇଛି। କାଲି ବି ଭଜନ କାର୍ଯ୍ୟକ୍ରମ କରୁଥିଲୁ, ସେଠି ବି ପଣା ପିଇଛୁ। ଆଜି ଭଜନ କାର୍ଯ୍ୟକ୍ରମରେ ଆଜି ବି ପଣା ପିଇଛୁ।